ତ ନମସ୍କାର ସାଙ୍ଗମାନେ, ଶୀତୁଆ ସକାଳରେ କୁହୁଡ଼ି ଭିଜା କୁହୁଡ଼ିରେ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଇଏ ହେଉଛି ଗୋଟେ ଗାଉଁଲି ବ୍ଲଗ୍ ଭିଡ଼ିଓ, ଖାଲି କୁହୁଡ଼ିରେ କେମିତି କ'ଣ ସବୁ ଷ୍ଟ୍ରାଇଭ୍ କରୁଛି। ମୁଁ ତ କୁହୁଡ଼ି ଦେଖନ୍ତୁ, ଚୁଟି ଫୁଟି ପୁରା ସବୁ ଓଦା ହେଲାଣି କୁହୁଡ଼ିରେ ବୁଲାବୁଲି କରିବାକୁ ଆସିଛି। ଆପଣମାନେ ପଛପଟେ ଦେଖୁଥିବେ ସୂର୍ଯ୍ୟ ଦେବତା ଉଇଁ ଆସିଲେଣି। ପୁରା ଡିସେମ୍ବରର ମାସ, ଧାନ କଟା ଚାଲିଛି। ଆପଣଙ୍କ ଏରିଆରେ କ'ଣ ଧାନ ଫାନ କଟା ଚାଲିଲାଣି କି ନାହିଁ ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ ସାଙ୍ଗମାନେ, କେତେ ପୁରା କୁହୁଡ଼ି, ପୁରା ଭରପୁର କୁହୁଡ଼ି। ଧାନ ବି ପାଚି ଆସିଲାଣି, କଟା ବି ଚାଲିଲାଣି, ଧାନ ପାଚିଗଲାଣି। ଦେଖନ୍ତୁ, ଇଏ ପୁରା ଦଳ, କଟକୀ ଦଳ, ଏପଟେ କଇଁ ଦଳ। ଇଏ ହେଉଛି ଜୋର ଆମର। ଇଏ ଧାନଟା ଯେହେତୁ ଟିକେ ମାନେ ପଛରେ ହେଇଛି, ସେଥିପାଇଁ ଇଏ ଶୁଖି ନାହିଁ, ବାକି ତ ସବୁ ଶୁଖିଲାଣି ଦେଖିପାରୁଥିବେ। ଆଉ ସାଡ଼କୁ ତ ପଛକୁ ପଛୁ କୁହୁଡ଼ି ପଡ଼ିଛି। କୁହୁଡ଼ି ସାଙ୍ଗମାନେ ଛାଡ଼ିଗଲାଣି ଟିକେ, ନହେଲେ ପୁରା ଆହୁରି ବୁଡ଼ା କୁହୁଡ଼ି ପଡ଼ିଥିଲା, ସେଭଳିଆ କୁହୁଡ଼ି ଆଉ ନାହିଁ। ହେଲେ ପୁରା ଘରୁ ବାହାରି ହେବନି। ମୁଁ ପୁରା କୁହୁଡ଼ିରେ ଆସିଛି ଭିଡ଼ିଓ କରିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଛୋଟ ବ୍ଲଗ୍, ଗୋଟେ ଗାଉଁଲି ବ୍ଲଗ୍, ଖାଲି କୁହୁଡ଼ି ଉପରେ। ଦେଖନ୍ତୁ, କିଛି ସେଟା ବଗ ଉଡ଼ୁଛି ମୋତେ ଦେଖାଯାଉଛି, କିନ୍ତୁ କ୍ୟାମେରାକୁ ଦେଖାଯାଉନି କିଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ନଜରଟା କେମିତି ଲାଗୁଛି କହିବେ ମୋତେ। ଓ ସେପଟୁ ପଛପଟୁ ଲାଗୁଛି ଯେମିତି ପୁରା ଧାନ ପଛପଟୁ ଯେମିତି ସେଇଠି ସବୁ ପାହାଡ଼, କିନ୍ତୁ ପାହାଡ଼ ଫାହାଡ଼ କିଛି ନାହିଁ। ସାଡ଼ୁ ସାଡ଼ୁ ତ କିଛି ଦେଖା ହିଁ ଯାଉନି। ଆପଣମାନେ ଦେଖନ୍ତୁ, ଆଗକୁ କିଛି ଦେଖାଯାଉନି, ଖାଲି କୁହୁଡ଼ି, କୁହୁଡ଼ିରେ ଭରା କୁଆଡ଼େ କୁଆଡ଼େ। ବର୍ତ୍ତମାନ ମୁଁ ଏଇ ରାସ୍ତା ଯାଉଛି ଜୋର ବନ୍ଧ। ଏଠି ସେମାନେ ବନିଶ ଆଗରୁ ମୟୂର ସବୁ ପୋତେ ଶେଉଳ ଧରିବା ପାଇଁକି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଚୋରି ହେଲା ଆଉ ସେଥିପାଇଁ ଜମା ପୋତାପୋତି କରୁନାହିଁ। ଇଆଡ଼େ ମୁଁ ଭାବିଲି ଟିକେ ଯାଇ ବୁଲିକିରି ଆସିବି, ଦେଖିବା କୁହୁଡ଼ି କେମିତି ବୁଡ଼ା କୁହୁଡ଼ି ପଡ଼ିଛି। ଖଜୁରୀ ଗଛ ରିଫ୍ଲେକ୍ସନଟା ଏଇଟା, ଏଇ ରିଫ୍ଲେକ୍ସନଟା ଦେଖ, ମସ୍ତ ଲାଗୁଛି ଏଇଟା। ମାଛ ଫାଛ ଏପଟେ ହେଉଛି ଆମ ଗାଁର ସବୁ। ଏଇଟା ମୁରଲିଆର ବାରି, ଚୋରି ଫୋରି ସେଠି ହବ ଏଥର ଖରାଦିନ ଆସିଲା। ଆଡ଼େ ଖାଲି କୁହୁଡ଼ି ଆଉ ଆପଣ ଦେଖନ୍ତୁ। वाह, क्या सीन है! ओ ओहो हो, ଆ ଭାଇ ରେ, ଖତରନାକ ସିନ୍ଟା। ସେ ପୁରା ଏ ବର ଗଛ ଏ ଯୋଉ ଦେଖାଯାଉନି କି, ଏ ବର ଗଛରେ ବସିଲା ବସିଲା, ବାସ୍ ଏସବୁ ବସିଲେ ଆଉ ପୁରା ହେଇଛି କିନ୍ତୁ ଜାଗା ଗୁରା। ଏଠି ଗୋଟେ ଟୁବ ଥିଲା, କଙ୍କଡ଼ା ଗୁରା ସବୁ ଲୋକ ଆମରି ଗାଁ ଲୋକ ସବୁ ଧରି ନେଇ ପଳେଇଲେ ଏଇଠୁ। ଏ ଜାଗା ପୁଳା କଙ୍କଡ଼ା ଥିଲା, ସବୁ ଧରି ନେଇ ପଳେଇଲେ। ଦେଖିପାରୁଥିବେ, ଗାଈଙ୍କ ଆଗରେ ପୁରା ଧୂଆଁ ଦିଆହଉଛି ଏଠି। ଏଠି ଧୂଆଁ, ଏଠି ଗାଈ ତାଙ୍କ ଯାଉଛନ୍ତି। ଶୀତ ପ୍ରବଳ ଯେହେତୁ ପଡ଼ୁଛି, ଗାଈଙ୍କ ଆଗରେ ଟିକେ ଧୂଆଁ ଦିଆହଉଛି। ଏବେ ଶୀତ ହେଉଛି ତମକୁ? କାଶ ହେଉଛି। ମାନେ ଗାଁର କିଛିଟା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଏମିତି। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।